ଖୁଡ଼ି।
କଣ ପାଇଁ ଖୁଡ଼ି ତ କହିଲା ଏମିତି।
ଆଜି କ'ଣ ରୋଷେଇ ହବ?
ପୋଟଳ ତରକାରୀ, କୋଳଥ ଡାଲି।
ହଁ, ଆଉ ଟିକେ ଶୁଖୁଆ ବେସର କରିନ।
କାଟିବୁ, ବାଟିବୁ, କରିବି।
ହଁ, କହିଲି ବୋଲି ଏତିକି କାମଟେ କରିବି ମୁଁ।
ଆଉ କଣ? ଆଉ ତୁ ଖାଲି ବସିବୁ, ଖାଲି ଗିଳିବୁ।
ଆସିଗଲା, ଆସିଗଲା ମୋ ହାତରେ ଏବେ ପଥର ମୁଣ୍ଡି। ଚାଲନ୍ତୁ କରିବା ଏଥର କଟାକଟି। ଶୁଖା ମାଛ ବହୁଳ ଭାବେ ବ୍ୟବହୃତ ଏକ ଖାଦ୍ୟ ପଦାର୍ଥ। କିଛି ଲୋକ ଖାଆନ୍ତି ଭାବି ମାଛର ବିକଳ୍ପ। କାତି ଫାତି ଛଡ଼େଇ ଧୁଆଧୁଇ କରି ଶେଷରେ ପନିକି ବି ଧୋଇଦେଲି। ଲୁଣି ଶୁଖୁଆରେ ଲୁଣ ନ ପକେଇ ହଳଦୀ ଛିଞ୍ଚି ଦବା ଗୋଳେଇ। ପ୍ରସ୍ତୁତ କରିବା ଜିରା, ସୋରିଷ, ଲଙ୍କା, ରସୁଣରେ ବାଟଣ। ଶୁଖୁଆ ଭାଜିବା କଢ଼େଇରେ ଗରମ କରି ତେଲ କଡ଼କଡ଼ କରି ଭାଜି ବାଟଣକୁ ଦେଲି ଓଜାଡ଼ି। କଥାରେ ଅଛି, ଶୁଖୁଆଠୁ ଆଉ ସୁଖ କାହିଁ? ବାଟଣ ପାଣି ସହିତ ହଳଦୀ ପକେଇ ଦେଲି ଘାଣ୍ଟି। ଏବେ ପ୍ରସ୍ତୁତ ହେଲା ଶୁଖୁଆ ବେସର ଭଜା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଚିପି ସେଇ ନାଲି ବଟନ୍ଟା। ଜୟ ଜଗନ୍ନାଥ।